ଚଳନ୍ତା ଟ୍ରେନ୍ରୁ ଗୁଳିମାଡ଼, ଝଣଝଣ ହୋଇ ଝଡ଼ି ପଡ଼ିଲା ଏକ୍ସପ୍ରେସ୍ କାଚ। ଅନୁଯାୟୀ ଭଦ୍ରକରେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼, ଭାଙ୍ଗିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର କାଚ। ଗାର୍ଡ଼ର କହିବା ଅନୁଯାୟୀ ଗୁଳି ଫୁଟିବା ଭଳି ଶବ୍ଦ ହୋଇଥିଲା। ଏହାପରେ ଟ୍ରେନ୍ର କାଚରେ କଣା ହୋଇଯାଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଘଟଣାରେ ଗୁରୁତ୍ୱ ନେଇଛି ରେଳବାଇ ବିଭାଗ। ଫରେନ୍ସିକ୍ ଟିମ୍ ଏବଂ ବାଲାଷ୍ଟିକ୍ ଏକ୍ସପର୍ଟ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଚଳାଉଛନ୍ତି ତଦନ୍ତ। ପ୍ରାଥମିକ ତଦନ୍ତରୁ ଏହା ଗୁଳିମାଡ଼ ହୋଇଥାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପୁରୀ ଷ୍ଟେସନରେ ବଗିଟିକୁ ଅଲଗା କରାଯାଇଥିବାକୁ ଛାନଭିନ କରାଯାଉଛି। ସମୟ ଦିନ 9ଟା 15 ମିନିଟରେ ଭଦ୍ରକର ଷ୍ଟେସନର ଛାଡ଼ୁଥିବା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍ ଭଦ୍ରକ ବାଉତପୁର ଷ୍ଟେସନରେ 119 ନମ୍ବର ଲେବଲ କ୍ରସିଂ ନିକଟରେ ହଠାତ୍ ଶୁଭିଲା ଏକ ଗୁଳିର ଶବ୍ଦ। ଝଣଝଣ ହୋଇ ଖସି ପଡ଼ିଲା ଏକ୍ସପ୍ରେସର କାଚ। ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର ଗାର୍ଡ଼ର କହିବା ଲକ୍ଷ୍ୟ ଅନୁଯାୟୀ ଗୁଳିମାଡ଼ ହୋଇଛି। ଟ୍ରେନ୍ର ଗାର୍ଡ଼ର କହିବା ଅନୁଯାୟୀ ହଠାତ୍ ଗୁଳିମାଡ଼ କରି ଶବ୍ଦ ହୋଇଥିଲା। କହିବା ଅନୁଯାୟୀ ଗୋଟିଏ ନୁ ଦୁଇ ରାଉଣ୍ଡ ଗୁଳି ଫୁଟିଥିଲା ଏବଂ ଟ୍ରେନ୍ର କାଚ ମାନେ କଣା ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷତି ହୋଇନଥିଲେ ମଧ୍ୟ ଏହା ମଧ୍ୟ ତଦନ୍ତ କରୁଛି ରେଳବାଇ ପୋଲିସ। ନନ୍ଦନକାନନ ଏକ୍ସପ୍ରେସ୍ ଗାର୍ଡ଼ ପକ୍ଷରୁ ଏତଲା ଦିଆଯିବା ପରେ କିନ୍ତୁ ରେଳ ପୋଲିସ ପକ୍ଷରୁ ରୁଜୁ ହୋଇଛି ମାମଲା। ଯାଜପୁର ରୋଡ଼ ଷ୍ଟେସନରେ ଗାର୍ଡ଼ର ପକ୍ଷରୁ ଏକ ଡେମୋ ନିଆଯାଇଥିଲା ଏବଂ ସେଠାରେ ଟ୍ରେନ୍ଟିକୁ ଯାଞ୍ଚ କଲା ପରେ ପୁରୀ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଖବର ପାଇ ଭଦ୍ରକ ରେଳ ଷ୍ଟେସନର ପୋଲିସ ମଧ୍ୟ ଘଟଣାସ୍ଥଳରେ ପଡ଼ି LC 119ରେ ପହଞ୍ଚି ଅନୁଧ୍ୟାନ କରିଛି ରେଲୱେ ପୋଲିସ। ଟ୍ରେନ୍ରୁ ଯେଉଁ ଅଲଗା ହୋଇଯାଇଛି ଏବଂ ବାଲିଷ୍ଟିକ୍ ଏକ୍ସପର୍ଟ ଜିଆର୍ପିଙ୍କ ସହିତ ଅଧିକାରୀମାନେ ମଧ୍ୟ ଚଳାଉଛନ୍ତି ଛାନଭିନ। ଟ୍ରେନ୍ରେ ଦୁଇଟି ଯାକ ସୁରକ୍ଷା କାଚ ଭାଙ୍ଗି ଯାଇଥିଲା ବେଳେ ବଗି ଭିତରେ ଏଯାଏଁ ଗୁଳି ମିଳିନାହିଁ। ଏପର୍ଯ୍ୟନ୍ତ ଗୁଳିର ନାଁ କି ପଥର ମାଡ଼ ହୋଇଛି ତା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ପ୍ରାଥମିକ ତଦନ୍ତ ଏବଂ ପ୍ରାରମ୍ଭିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ରେଳବାଇ ପୋଲିସ କହିଛି, ଟ୍ରେନ୍ର କାଚ ଭାଙ୍ଗିବା ପଛରେ ଗୁଳି ମାଡ଼ ହିଁ ଏକମାତ୍ର କାରଣ ହୋଇପାରେ। କାଚର 3 ଇଞ୍ଚ ଓସାର 2 ଇଞ୍ଚ ଲମ୍ବର ଜଣାପଡ଼ୁଥିବା ବୋଲି ମାନେ ଜଣାପଡ଼ିଛି। ଏହି ଗୁଳି ଜନିତ କ୍ଷତି ନ ହୋଇଥିଲେ ମଧ୍ୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏକ ବାଲାଷ୍ଟିକ୍ ଏକ୍ସପର୍ଟ ଯାଞ୍ଚ ପରେ ହିଁ ଏହା ସ୍ପଷ୍ଟ କରାଯିବ ଏଟା ପଥର ମାଡ଼ କି ଗୁଳି ମାଡ଼। କୁହାଯାଇଛି ଏଇ ଯେଉଁ ଦେଖାଯାଇଛି ଯେଭଳି ଭାବରେ ରେଳବାଇ ପୋଲିସ ଏକୁ ତଦନ୍ତ କରିବା ସହିତ ଘଟଣାସ୍ଥଳ ପରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, କିନ୍ତୁ ବାଲାଷ୍ଟିକ୍ ଏକ୍ସପର୍ଟ ଯାଞ୍ଚ ପରେ ହିଁ ଏହା ସ୍ପଷ୍ଟ କରାଯିବ ବୋଲି କହିଛି। ପଚାରିଲୁ କାହିଁକି ରେଳବାଇ ପୋଲିସ ଫରେନ୍ସିକ୍ ଟିମ୍ ପକ୍ଷରୁ ଭଙ୍ଗା କାଚର ନମୁନା ସଂଗ୍ରହ କରାଯାଇଛି, ଗାର୍ଡ଼କୁ ମଧ୍ୟ ପଚରାଉଚରା କରୁଥିବାର ମଧ୍ୟ ସୂଚନା ମିଳିଛି। କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ ଏହା ପଥର ମାଡ଼ ହୋଇଛି କି ମାନେ ଗୁଳି ଫୁଟିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭଦ୍ରକ ଷ୍ଟେସନରୁ ପ୍ରାୟ 1 କିଲୋମିଟର ଦୂରରେ ଏହି ଘଟଣାଟି ଘଟିଛି। ସେ ସମୟରେ ଟ୍ରେନ୍ର ବେଗ ମଧ୍ୟ ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ଥିବା ବୋଲି ରେଳବାଇ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା ଗୁଳି ନା ପଥର? ଯଦି ଗୁଳି ଫୁଟିଛି ତେବେ ହେଉଛି ଗାର୍ଡ଼ ବଗି ଉପରକୁ କିଏ ଚଳାଇଲା ଗୁଳି? ଏନେଇ ତଦନ୍ତ କରିଛି ଏବଂ ତଦନ୍ତ କରି ସ୍ପଷ୍ଟ କରାଯିବ। ବଡ଼ କଥା ହେଉଛି, ଯଦି ରେଲୱେ ପୋଲିସକୁ ତ ତଦନ୍ତ ପରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାହା ମଧ୍ୟ ସମୟ କହିବ ଏଇଟା ଗୁଳି କି ପଥର ମାଡ଼ ହୋଇଛି। ତା ଉପଯୁକ୍ତ ତଦନ୍ତ କରାଯିବ ଏବଂ ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ଥିବେ